ନମସ୍କାର, ମୁଁ ହେଉଛି ସିପୁ। ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ଆପଣମାନଙ୍କ ପାଇଁ ମୁଁ ଆଣିଛି କି ସାର୍ପି ଲାଇଟ୍ର ପ୍ରୋଗ୍ରାମିଂ କେମିତି କରାଯାଏ, ତ ସେଇଟା ମୁଁ ଆଜି ଆପଣମାନଙ୍କୁ କହିବି। ତ ବହୁତ ପ୍ରୋଗ୍ରାମିଂ ଦେଖିଛନ୍ତି, ଏଇଟା ନିଶ୍ଚୟ ଦେଖନ୍ତୁ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଫାର୍ଷ୍ଟ ଆମେ ଲାଇଟ୍ ଅନ୍ କରିବା।
ଫାର୍ଷ୍ଟ ଆପଣ ସାର୍ପିର ପାୱାର ଅନ୍ କରିବେ।
ଏବେ ସାର୍ପି ଅନ୍ ହେଇଗଲା।
ପ୍ରଥମରୁ ମୁଁ ପ୍ରୋଗ୍ରାମିଂ କରିଦେଇଛି।
ପ୍ରୋଗ୍ରାମିଂ ହେଇକି ହିଁ ଅଛି।
ତ ଆପଣଙ୍କୁ ବର୍ତ୍ତମାନ ଦେଖି ମୁଁ କେମିତି ପ୍ରୋଗ୍ରାମ କରାଯାଏ।
ଦେଖନ୍ତୁ, ଏକ ନମ୍ବର ଆଉ 2 ନମ୍ବର ଚ୍ୟାନେଲକୁ ଅନ୍ କରୁଛି।
ଫାର୍ଷ୍ଟ ଦେଖନ୍ତୁ, ମୋର ଏଇଟା ଅଲରେଡ଼ି ପ୍ରୋଗ୍ରାମ ହେଇକି ଅଛି।
ପ୍ରୋଗ୍ରାମିଂ ମୋର ହେଇଛି, ବର୍ତ୍ତମାନ ମୁଁ ଅଲରେଡ଼ି ଚଲାଉଛି।
ଅଲରେଡ଼ି, ହଁ, ଆଗରୁ ମୋର ପ୍ରୋଗ୍ରାମ ସରିଛି। ଲାଇଟ୍ କଟିଲା, ଦେଖନ୍ତୁ।
ତ ପ୍ରୋଗ୍ରାମ ବର୍ତ୍ତମାନ ଆପଣ ଯେମିତି ଚାହିଁବେ ସେମିତି ପ୍ରୋଗ୍ରାମ କରିପାରିବେ।
ପ୍ରୋଗ୍ରାମ ବଟନ୍ ଅନ୍ କରିବେ।
ଫାର୍ଷ୍ଟ ତ ପ୍ରୋଗ୍ରାମିଂ ବଟନକୁ ଆଡ୍ କରିବେ।
ଗୋଟେ ଲାଇଟ୍ ଆସିବ। ତାପରେ ମିଡ୍ ଆଡେଡ୍।
ତାପରେ ମିଡ୍ ଏଡିଟ୍କୁ ଆଡ୍ କରିବେ।
ଅନ୍ କରିବେ ତ
ତାପରେ ଚ୍ୟାନେଲ ଆପଣ ବଢ଼େଇବେ। ଯେମିତି ଯେମିତି ଆପଣ ଯେମିତି ଆପଣଙ୍କ ଇଚ୍ଛା ଯେମିତି କରିବା କଥା କରିବେ।
ସେ ଲାଇଟ୍ ଲାଇଟ୍ ଆସିବ।
ଦେଖନ୍ତୁ, ଏଟାକୁ ଉପର ତଳ ମାନେ ତାକୁ ପ୍ରୋଗ୍ରାମିଂ କରୁଛି, ଲାଇଟ୍ ବି ବୁଲୁଛି, ଦେଖୁଛନ୍ତି।
ଏଇଟା ପୁରା ରନିଂ ଆପଣ ଯେମିତି ଚାହିଁବେ ସେଇଟା ବୁଲେଇ ପାରିବେ। ଏଇଟା ରାଉଣ୍ଡିଂ। ଏଇଟା ଉପର ତଳ ହବ। ତ ପ୍ରୋଗ୍ରାମ ଆଡ୍ କରିଦେଇଛେ ଆମେ। ବର୍ତ୍ତମାନ ଆକୁ ଏଇ ପୋଜିସନ କଲେ।
ଏ ରାଉଣ୍ଡିଂ ବାଲା ଚ୍ୟାନେଲଟା ଆମର।
ପ୍ରେସ୍ କରିବା ଏକ ତ ବର୍ତ୍ତମାନ ପ୍ରୋଗ୍ରାମ
ବର୍ତ୍ତମାନ ଚ୍ୟାନେଲ ଓକେ ହେଇଗଲା। ତ ବର୍ତ୍ତମାନ ପ୍ରେସ୍ କରିଦେଇଛି 1 ନମ୍ବର ସ୍କ୍ରିନ୍।
ମିଡ୍ ଆଡେଡ୍। ପ୍ରୋଗ୍ରାମିଂ।
ତାପରେ next mid added press, next programming.
ଆପଣ କେମିତି କରିବେ?
ତ ପୁଣି ବି ସେଇ ଆମର ଯେଉଁ ଚ୍ୟାନେଲ ଅଛି, ସ୍କ୍ରିନ୍ ବଟନ୍ ଅଛି, ସ୍କ୍ରିନ୍ ବଟନ୍କୁ ଆଡ଼୍ କରିଦେବେ, ତ ପ୍ରୋଗ୍ରାମିଂ ପୁରା ସେଟ୍ ହେଇଯିବ।
ନେକ୍ସଟ।
ନେକ୍ସଟ, ଫିର୍ ବି ମୁଁ ଦେଖିଛି ବହୁତ ଗୁଡ଼ାଏ ଲାଇଟ୍ ତ ଯେଉଁ ଫୁଲ ଡିଜାଇନ୍ ହେଇକି ରହିଲା ଟାଇମ୍ରେ ସେ ହ୍ୟାଙ୍ଗ ହେଇଯାଏ।
ଟ୍ୟାପ୍।
ଦେଖନ୍ତୁ, ଆଉ ବର୍ତ୍ତମାନ ପାଖକୁ ସେ ଫୁଲ ଡିଜାଇନଟା ହିଁ କରିକି ଛାଡ଼ି ଦେଇଛି।
ତ ପ୍ରୋଗ୍ରାମିଂ ଓକେ, ତ ଏଟାକୁ ଆମେ ଯେମିତି ପ୍ରାୟ ସେଟିଂ କରିପାରିବା।
ପ୍ରୋଗ୍ରାମିଂ ବର୍ତ୍ତମାନ ମୁଁ ସେଟ୍ କରୁଛି। ସେ ଯେଉଁ ଆପଣମାନଙ୍କୁ କହୁଥିଲି ଫୁଲ ଡିଜାଇନଟା, ଦେଖନ୍ତୁ, ସେଟ୍ କରୁଛି ସେଇଟା।
ଆମ ଡିଏମ୍ଏକ୍ସରେ।
ତ ଏ ବର୍ତ୍ତମାନ ଅବି ସେଟ୍ ହେଇଗଲା। ତ ତାକୁ ପ୍ରୋଗ୍ରାମିଂ କରିସାରିଲି।
ଯେମିତି ମିଡ୍ ଆଡେଡ୍ ପ୍ରୋଗ୍ରାମ, ତାପରେ ମିଡ୍ ଆଡେଡ୍ ତ ତାପରେ ସେଟିଂ କରିଦେବା, ଯୋଉ ଲେବୁଲ ଆମେ ରଖିବା କଥା ରଖିଦେବା, ହେଲା।
ଅଲରେଡ଼ି ଦେଖନ୍ତୁ, ଏଇ କରିକି ତାପରେ ସେଟାକୁ କରିବେ।
ତ ନେକ୍ସଟ ସ୍କ୍ରିନ୍ ବଟନ୍ ଓକେ ହେଇଗଲା।
ତାକୁ
ତ ସ୍କ୍ରିନ୍ ବଟନ୍ ପୁଣି ଓକେ କରିଦେଲେ ଲାଇଟ୍ ପଳେଇ ଆସିବ। ତ ଆପଣ ସେଇଟା ପ୍ରୋଗ୍ରାମ ସେଟ୍ ହେଇଗଲା। ତ ପୁଣି ସେଇଭଳିଆ ଆପଣ ଯୋଉ ପ୍ରୋଗ୍ରାମଟା ଚାହୁଁଥିବେ କରିବା ପାଇଁ, ତ କରିପାରିବେ। ଯୋଉ ପ୍ରୋଗ୍ରାମଟା ଚାହୁଁଥିବେ ସେଇଟା କରିପାରିବେ, କିଛି ବି ଅସୁବିଧା ନାହିଁ।
ଆପଣ ଯୋଉ ଲାଇଟଟା ଚାହିଁବେ, ସେଇଟାକୁ ପ୍ରୋଗ୍ରାମିଂ ସେଟ୍ କରିଦେବେ।
ବୁଝିଲେ? ତାକୁ ତାପରେ
ତ ବର୍ତ୍ତମାନ ଦେଖନ୍ତୁ, ସେଇ ଫୁଲଟାକୁ ସେଟ୍ କରିଦେଲି।
ଏଇ ଡିଜାଇନ ଆପଣ କରିବାକୁ ଚାହୁଁଛନ୍ତି।
ତାକୁ ଆପଣ ବୁଲେଇ ପାରିବେ କେମିତି?
ଦେଖନ୍ତୁ,
ଯେମିତି ସେ 1 ନମ୍ବର ଆଉ 2 ନମ୍ବର ଚ୍ୟାନେଲକୁ ଅନ୍ କରିଦେବେ। ଅନ୍ କରିଦେଇକି ଆପଣ ଯେଉଁ ଫାଷ୍ଟ 1 ନମ୍ବର ଆଉ 2 ନମ୍ବର ଚ୍ୟାନେଲ ଆମର ଅଛି, ସେ ଦୁଇଟାକୁ ଉପର ତଳ କରିବେ। ତ ଆଗକୁ ପଛକୁ କଲା ମାନେ ସେ ତାର ଯେଉଁ ମୋମେଣ୍ଟ ନେବା କଥା ସେ ନେଇଯିବ।
ଯୋଉ ପୋଜିସନ ଚାହିଁକି ବି ଆପଣ ତାକୁ ବୁଲେଇ ପାରିବେ।
ଦେଖନ୍ତୁ, ସେ ମୋମେଣ୍ଟ ହିଁ ନେଉଛି ଲାଇଟଟା।
ତ ପୁଣି ନେକ୍ସଟ ତ ମିଡ୍ ଆଡେଡ୍, ତ ତାକୁ ପ୍ରୋଗ୍ରାମ ସେଟ୍ କରିବେ। ତାକୁ ଆପଣ ଯୋଉ ଚାହିଁବେ, ଯୋଉ ପୋଜିସନରେ, ଯୋଉ ଆଙ୍ଗେଲରେ ରଖିବାକୁ ଚାହିଁବେ, ତ ରଖିକି ତାକୁ ସ୍କ୍ରିନ୍ ବଟନ୍ ଆପଣ ଯୋଉଟା ଦେବାର ଥିବ, ସ୍କ୍ରିନ୍ ବଟନ୍ ପ୍ରେସ୍ କରିବେ, ତ ସେ ଚ୍ୟାନେଲ ଓକେ ହେଇଗଲା। ତ ନେକ୍ସଟ ପ୍ରୋଗ୍ରାମିଂ କରିଦେବେ ଅଲଗା କଲର ଗୋଟେ, ମନେକର ହ୍ୱାଇଟ୍ କରିବାକୁ ଚାହୁଁଛନ୍ତି।
ସ୍କ୍ରିନ୍ ବଟନରେ ମୁଁ ତାକୁ ସେଟ୍ କରିଦେଇଛି। ସ୍କ୍ରିନ୍ ବଟନ୍ ଅନୁସାରେ
ତ ମେନଲି ସାର୍ପିରେ ତ ମୁଁ ଦେଖୁଛି ଏବେ ସମସ୍ତେ ବି ହ୍ୱାଇଟ୍ କରି ରଖୁଛନ୍ତି। ତ କିଛି ବି ଡିଫରେନ୍ସ କରିବାକୁ ଚେଷ୍ଟା କରନ୍ତୁ।
ସ୍କ୍ରିନ୍ ବଟନ୍ ସେଟ୍ କରି ମୁଁ ତାକୁ ମୁଭିଂ କରୁଛି ଗୋଟେ।
ତ ପ୍ରୋଗ୍ରାମିଂ ହେଇଗଲା ଏବେ। ତ ରନିଂ ଆପଣ ଯେମିତି ଚାହିଁବେ ସେମିତି କରିପାରିକି ଡିଟୋ ସେଇଆ କରିକି ପୁଣି ସେଇ ସ୍କ୍ରିନ୍ ବଟନ୍ ଦେଇଦେବା। ତ ଓକେ ହେଇଗଲା। ତ ନେକ୍ସଟ
ତ ଆପଣ ଯେତେବେଳେ ପ୍ରୋଗ୍ରାମ ସେଟ୍ କରିସାରିବେ, ଲାଷ୍ଟକୁ ବ୍ଲାକ୍ ଆଉଟ୍ କରିଦେବେ।
Black out. ବ୍ଲାକ୍ ଆଉଟ୍, ଓକେ। ବନ୍ଦ କରିକି ତ ଡିଏମଏକ୍ସ ବନ୍ଦ କରି ଅନ୍ କରାହେଲା।
ବର୍ତ୍ତମାନ ପୁରାପୁରି ଆପଣଙ୍କର ସେଟ୍ ହେଇଗଲା।
ତ ପ୍ରୋଗ୍ରାମିଂ ଦେଖନ୍ତୁ। ପ୍ରୋଗ୍ରାମ ଅଲରେଡି ଆମର ସେଟ୍ ହେଇଛି। ତ ସ୍କ୍ରିନ୍ ବଟନ୍ ଅନୁସାରେ ଆମେ ତାକୁ ରନିଂ କରିବା।
ବର୍ତ୍ତମାନ ଦେଖନ୍ତୁ, ମୁଁ ସ୍କ୍ରିନ୍ ବଟନଟା କେମିତି ଚଲଉଛି। ଦେଖନ୍ତୁ,
ଦେଖନ୍ତୁ, ଆମେ ସ୍କ୍ରିନ୍ ବଟନ୍ ଯେମିତି ସେଟଅପ୍ ହେଇଥିଲା, ତ ସେଇ ଟାଇପ୍ର ରନିଂ ହେଲା ସେ। ଦେଖିଦିଅନ୍ତୁ। ଓକେ, ଦେଖନ୍ତୁ, ଏଇ ପ୍ରୋଗ୍ରାମ କରିଥିଲି, ଆକୁ ବି ଚାହିଁଲେ ଆମେ ଦେଖନ୍ତୁ ପୋଜିସନ୍ କରିକି ତ ରଖିକି ଅନ୍ କରିକି ଆମ ମନ ଅନୁସାରେ ଆମେ ବୁଲେଇ ପାରିବା।
ଫୁଲ ଡିଜାଇନଟା କରିଦେଲି। ତାକୁ 1 ନମ୍ବର ଆଉ 2 ନମ୍ବର ସେଟ୍ କରିକି ଦେଖନ୍ତୁ, ଚ୍ୟାନେଲ ବାର ଅନୁସାରେ ମୁଁ ତାକୁ ରନିଂ କର ସେଇ ଫୁଲ ଡିଜାଇନ।
ଗୋଟେ ପ୍ରୋଗ୍ରାମ ସେଟ୍ ହେଇଥିଲା।
ବର୍ତ୍ତମାନ ଆମର ପ୍ରୋଗ୍ରାମିଂ ସାର୍ପିର ପୁରା ସେଟ୍ ହେଇଗଲା। ତ ଯେଉଁ ଭାଇମାନଙ୍କର ଲାଇଟ୍ ପ୍ରୋଗ୍ରାମିଂ କରିବାର ଅଛି, ପାଲକୋ ଯେଉଁ ଆମର ପାୱାର ଲାଇଟ୍ ଅଛି, ସେଟା ବି ପ୍ରୋଗ୍ରାମିଂ କରିବାର ଅଛି, ତ ମୋତେ କଣ୍ଟାକ୍ଟ କରନ୍ତୁ। ବିନା କୌଣସି ଚାର୍ଜରେ ବି ମୁଁ ଆପଣଙ୍କର କରିପାରିବି, ସାହାଯ୍ୟ ବି ଆପଣଙ୍କୁ କରିପାରିବି କି ଲାଇଟ୍ର ପ୍ରୋଗ୍ରାମିଂ କୌଣସି ପ୍ରୋଗ୍ରାମିଂର ଇଏ ହୁଏ ତ ସାହାଯ୍ୟ କରିପାରିବି। ରହୁଛି, ନମସ୍କାର।